ହାଏ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭବାନୀ। ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓକୁ ନେଇକି ଆସୁଛି। ଆଜି ଆମେ ଆସିଥିଲୁ କଟକ। କଟକ ଯେହେତୁ ଆସିଥିଲୁ, ଗୋଟେ କଟକରେ ଇଣ୍ଟରନ୍ୟାସନାଲ୍ ବସଷ୍ଟାଣ୍ଡ ଗୋଟେ ନୂଆ ହେଇଛି, ଯାହାକି ଆପଣମାନଙ୍କୁ ବହୁତ ମନଲୋଭା ଦେବ ସେ ଦୃଶ୍ୟ। କାହିଁକିନା ଆମେ ବି ଜାଣିନଥିଲୁ, ଏମିତି ହଠାତ୍ ପ୍ରୋଗ୍ରାମ୍ ଗୋଟେ କଲୁ ଯେ ଯିବା ପାଇଁ, ଏଠି ବ୍ଲଗ୍ ଗୋଟେ ବନେଇବା, ବୁଲିବା ପାଇଁ ଯିବା। ଦେଖିପାରୁଥିବେ ଆପଣ, ଏଇଟା ହେଲା ବସଷ୍ଟାଣ୍ଡ, କଟକ ନେତାଜୀ ବସଷ୍ଟାଣ୍ଡ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଭିତରେ କ'ଣ କ'ଣ ଫ୍ୟାସିଲିଟି ଅଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇ ଜାଗାଟା ଦେଖି ନିଅନ୍ତୁ, ଏଇଟା ହେଲା ପାର୍କିଂଟା। ଫାଷ୍ଟ ଦେଖିପାରୁଥିବେ ପାର୍କିଂର ବସଷ୍ଟାଣ୍ଡରେ ବି ଭଳିଆ ସୁବିଧା ଅଛି, ଆଉ ଏଠି ସିକ୍ୟୁରିଟିର ବି ବହୁତ ପ୍ରକାର ସୁବିଧା ରହିଅଛି। ଦେଖନ୍ତୁ ଏ ଜାଗାଟା, ଏପଟେ ହେଲା କାର୍ ପାର୍କିଂ, ଏପଟଟା କାର୍ ପାର୍କିଂ କରିବେ, ଏପଟେ ବାଇକ୍ ପାର୍କିଂ ପାଇଁ ବି ବ୍ୟବସ୍ଥା ଅଛି। ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଭିତରକୁ ଯିବା, ଦେଖିବା କ'ଣ କ'ଣ ସୁବିଧା ଅଛି ସେଠି ସବୁ। ଦେଖନ୍ତୁ, ଏଇଟା ହେଲା କଟକ ଟର୍ମିନାଲ ବସଷ୍ଟାଣ୍ଡ, ଯାହାକି 23 ଜାନୁଆରୀ 1897ରେ ଷ୍ଟାର୍ଟିଂ ହେଇଥିଲା। ମେ ବି ମୁଁ ଠିକ୍ସେ ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ବହୁତ ଜଣାନ୍ତୁ। କାହିଁକିନା ଏଠି ଗୋଟେ ଲେଖା ହେଇଛି 1897 23 ଜାନୁଆରୀ। ମୁଁ ଭାବୁଛି ସେଇ ଡେଟ୍ରେ ଏଠି ଉଦ୍ଘାଟନ ହେଇଥିଲା ବୋଲି। ଏଇଟା ଦେଖିପାରୁଥିବେ ଆପଣ, ଲେଖା ହେଇଛି ଏଠି କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସୁବିଧା ରହିଛି ତା ଭିତରେ। ଫାଷ୍ଟ ଷ୍ଟାର୍ଟିଂ ଦେଖିପାରୁଥିବେ ଆପଣମାନେ, ଏଇ ଜାଗାଟା କେମିତି ବାସନରେ ସଜା ହେଇଛି। ଦେଖନ୍ତୁ, ଏ ଡେକୋରେସନଟା କେମିତି ବାସନରେ କରାହେଇଛି, କଂସା ବାସନକୁ ନେଇକି ଗୋଟେ ଏଇଟା କରାହେଇଛି, ଦେଖିପାରୁଥିବେ। ଏପଟେ ବି ଗାର୍ଡ଼େନର ବହୁତ ବଢ଼ିଆ ସେ ଅଛି। ଏଇଟା ହେଲା ତାର ଏଣ୍ଟ୍ରି। ଏଣ୍ଟ୍ରି କଲାବେଳେ ବି ଏଠି ବହୁତ ସୁବିଧା ରହିଛି ଏଣ୍ଟ୍ରିର, ଯାହାକି ଏଠି ଚେକିଂର ବି ବହୁତ ସୁବିଧା ଅଛି। ଆଉ ଭିତରଟା ବି ପୁରା ଏୟାରପୋର୍ଟ ଟାଇପ୍ ରହିଛି ମୋତେ ଲାଗୁଛି। ପୁରା ଡିସପ୍ଲେ ଫିସପ୍ଲେ ଲାଗିଛି, ପୁରା ଏୟାରପୋର୍ଟ ଷ୍ଟାଇଲରେ ପୁରା ହେଇଛି। ଚାଲନ୍ତୁ ଯିବା, ଆଉ କ'ଣ ଅଛି ତା ଭିତରେ ଦେଖିବା। ଏଇଟା ହେଲା ଏସି କେବିନ୍। ଯେଉଁମାନେ ଏସିରେ ବସିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ବସିପାରିବେ ଆପଣମାନେ। ଆଉ ଏଠି ବହୁତ ଏଠି ନ୍ୟୁ ନ୍ୟୁ ଷ୍ଟାର୍ଟ ହେଇଛି ଯେହେତୁ, ଏଇଟା ହେଲା ଟିକେଟ୍ କାଉଣ୍ଟର ହେବ ଏଠି, ଇନକ୍ୱାରି ଟିକେଟ୍ କାଉଣ୍ଟର। ଆଉ ବର୍ତ୍ତମାନ ଆମର ଟିକି ଦେଖିକି ସ୍ତବ୍ଧ ରହିଲେ। ଟିକି, ତୁମକୁ ଏଇ ଜାଗାଟା ଫାଷ୍ଟ ଏଣ୍ଟ୍ରିଟା କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା।
ଏଠି ATM ବି ସୁବିଧା ଅଛି SBIର। ଆସନ୍ତୁ, ଭିତରକୁ ଯିବା। ଆଉ ଏଠି ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟିରେ ଗୋଟେ ଜିନିଷ ବନା ହେଇଛି। ଆପଣମାନେ ଦେଖିକି କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜିନିଷ। ଦେଖନ୍ତୁ, ଏଇଟା କ'ଣ ଜିନିଷ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି ବୋଲିକି ଆଉ ଥରେ କୁହନ୍ତୁ, ଏ ଜିନିଷଟା କ'ଣ? ଏହା ହେଉଛି ଗୋଟେ ଘଡ଼ି। ଏ ଘଡ଼ିକି ଗୋଟେ ବହୁତ ଭଲ ଇଞ୍ଜିନିୟର ଗୋଟେ ବନେଇଥିବ ବୋଲି ମୁଁ ଭାବୁଛି। କାହିଁକିନା ଦେଖନ୍ତୁ ଆପଣମାନେ, ଏ ଘଡ଼ିର ତା ଇଏଟା ବହୁତ ଡିଜାଇନ୍ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆହାର। ଏ ଆହାର ଭିତରକୁ ବର୍ତ୍ତମାନ ଆମେ ଯିବା, ଟିକେ ବୁଲିକି ଆସିବା।
ବସିବେ ଦୀପକ ଭାଇ କହିଲେ, ସାର୍ କ'ଣ ଭିତରେ ବସିବେ? ଭାଇ, ବନ୍ଦ ଅଛି।
ଟିକେ ଖାଲି ଭାଇ ଟିକେ ବୁଲିବେ।
ପୋଛା ପୋଛା ହେଉଛି ଆଜ୍ଞା, ସେଇପାଇଁ କୁହା ହେଉଛି, ଆଉ କିଛି ନାହିଁ।
ହଁ ସେ
ପୋଛା ହେଉଛି ସେଇପାଇଁ।
ଦେଖନ୍ତୁ, ଇଣ୍ଟେରିୟରଟା ବହୁତ ବଢ଼ିଆ ଅଛି ସୁବିଧା।
ଆଜ୍ଞା ଭାଇ, ପୋଛା ହେଉଛି ଆଜ୍ଞା, ମନା କଲେ ତାପରେ ଆପଣ କିଛି କରିବେ।
ଦେଖିପାରୁଥିବେ, ଏଇଟା ଆହାର କେନ୍ଦ୍ର। ଆମେ ଯାଇଥିଲୁ ଆ ଭିତରକୁ, ଆପଣ ଦେଖୁଥିଲେ ଭିଡ଼ିଓର ଝଲକ। କିନ୍ତୁ ଯେହେତୁ ତାଙ୍କର ଏବେ ଟାଇମ୍ ହେଇନି, ସେଥିପାଇଁ ଆମକୁ ଭିତରକୁ ଛାଡ଼ୁନାହାନ୍ତି। ଆମେ ଅପେକ୍ଷା କରିବୁ 4:30 ଟାଇମ୍, ତାପରେ ଯିବୁ ଭିତରକୁ, ଦେଖିବୁ ତା ଭିତରେ କ'ଣ କ'ଣ ଏଣ୍ଟରିୟମ୍ ଲାଗିଛି। ତାପରେ ଆପଣମାନଙ୍କୁ ଦେଖିବୁ। ଏଠି ଷ୍ଟାଫ୍ ଟଏଲେଟ୍ ବି ଅଛି, ସବୁ ପ୍ରକାର ସୁବିଧା ଅଛି। ଏଠି ଥଣ୍ଡା ପାଣି ବି ଅଛି। ଏଠି ଲାଟ୍ରିନ୍ ମାନେ ଶୌଚାଳୟର ବି ବ୍ୟବସ୍ଥା ସବୁ ଅଛି ଭଲ। ଆଉ ଦେଖିପାରୁଥିବେ ଆପଣମାନେ, ଆମେ ଯେଉଁ ଆସିଥିଲୁ ବୁଲିବା ପାଇଁ, ଏଠି ଭିଡ଼ିଓ ଗୁଡ଼ା କରିବା ପାଇଁ ଆମେ ଆସିଥିଲୁ ନେତାଜୀ ଟର୍ମିନାଲ, ଆପଣମାନେ ଦେଖୁଥିଲେ ଭିଡ଼ିଓରେ। ଆଉ ଆମେ ଆସିଥିଲୁ ବି ଏଠି, ସେ ଯେଉଁ କହୁଥିଲି ଆହାରଟା ବନ୍ଦ ଅଛି, ଏବେ ଆହାର ଖୋଲିଯିବ କିଛି ସମୟ ପରେ। ଆମେ ଏବେ ଅପେକ୍ଷା କରୁଛୁ ଏଠି, ପ୍ରାୟତଃ ଦେଢ଼ ଘଣ୍ଟା ପାଖାପାଖି ହେଲାଣି ଆମେ ଅପେକ୍ଷା କରୁଛୁ ଆହାର କେନ୍ଦ୍ର ଭିତରକୁ ଟିକେ ଯିବା ପାଇଁ।
ଦେଖାଯାଉ ଆହାର କେନ୍ଦ୍ର କେତେବେଳେ ଖୋଲୁଛି, ଆମେ ତା ଭିତରକୁ ଟିକେ ଯିବା ପାଇଁ ବୁଲିବାକୁ। ଆଉ ଆମ ଭାଇମାନେ ଆସିଥିଲେ ସବୁ ସାଙ୍ଗରେ, ଦେଖିପାରୁଥିବେ। ଇଏ ହେଲେ ଟିକି, ଇଏ ହେଲେ ଅଶ୍ୱିନୀ ଭାଇ, ଇଏ ହେଲେ ଯେଉଁ ମଣ୍ଡଳ। ଆଉ ଆମର ଯିଏ ବଡ଼ ଭାଇ ବର୍ତ୍ତମାନ ଆପଣଙ୍କୁ ଦେଖିବେ, ଇଏ ହେଲେ ମିକୁନ ଭାଇ। ସେ ବର୍ତ୍ତମାନ ଥକି ପଡ଼ିଛନ୍ତି, ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଜଣାପଡ଼ୁଛି। ଆଉ ସମସ୍ତେ ଯେହେତୁ ବହୁତ ଟ୍ରାଭେଲ୍ କରିକି ଆସିଲେଣି, ଥକି ପଡ଼ିଛନ୍ତି। ଆଉ ଥକିବା ଭିତରେ ଏଠି ଆମେ ଟିକେ ରେଷ୍ଟ ନେଉଛୁ ବସିକି। ଆଉ ଏଇ ଜାଗାଟା ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ବି ରହିଛି, ପ୍ରୋଟେକ୍ସନ୍ର ପୋଲିସ ବି ରହୁଛନ୍ତି, ଆର୍ମି ଫୋର୍ସ ବି ରହୁଛନ୍ତି। ଆଉ ଆମର ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଜାଗାଟା, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଆଉ ସେପଟ ସାଇଡ଼୍ଟା ରହୁଛି, ଦେଖିବେ ଆପଣ, ଦେଖନ୍ତୁ, ସେପଟେ ସବୁ ବସ୍ ସିରିଏଲ୍ ୱାଇଜ୍ ଯାଉଛି। ମାନେ କେହି ବି ହଇରାଣ ହେବେନି ଏ ଜାଗାକୁ ଆସିଲେ। ଯେଉଁ ଏରିଆରେ ବି, ସବୁ ଏରିଆରେ ବସ୍ ଏଠି ଯାଉଛି। ଆଉ ଆପଣ ଯେଉଁଠି ବି ଚାହିଁବେ, ଯେଉଁ ଜାଗାକୁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ପାର୍କିଂ, ମାନେ ପାର୍କିଂ, ତାର ବସ୍ର ପାର୍କିଂ ଆଉ ସିରିଏଲ୍ ତାର ପ୍ଲାଟଫର୍ମ, ଯେମିତି ଆମର ରେଲୱେର ପ୍ଲାଟଫର୍ମ ଆଉ ଏୟାରପୋର୍ଟରେ ଯେମିତି ସବୁ ଥାଏ ସିଷ୍ଟମେଟିକ୍, ଏଇଟା ସେଇଭଳିଆ ପୁରା ହେଇଛି। ମାନେ ଗୋଟେ ଓଡ଼ିଶାର ଗର୍ବ ଆଉ ଗୌରବ ଯାହା ବି ହଉ, ନେତାଜୀ ଟର୍ମିନାଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାଁରେ ଗୋଟେ ଟର୍ମିନାଲ ହେଇଛି। ଆଉ ଏତେ ବହୁତ ସୁନ୍ଦର ଲାଗୁଛି ଆମମାନଙ୍କୁ, ମାନେ ମୋତେ ତ ମୁଁ କହିବି, ମୋତେ ବହୁତ ଭଲ ଲାଗୁଛି ଏ ଜାଗାଟା। ଆଉ ଆପଣମାନେ ଥରେ ଆସନ୍ତୁ ବୁଲିବା ପାଇଁ ଆଉ ଏଠି ଦେଖନ୍ତୁ। ଆଉ ଭିଡ଼ିଓରେ ବି କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆହୁରି କିଛି ବି ଆପଣଙ୍କୁ ଦେଖେଇବୁ। ଲିଫ୍ଟରେ ଯିବି ଏବେ ଉପରକୁ, ଲିଫ୍ଟରେ ଯିବି, ଦେଖିବି ସେଠି କ'ଣ ଅଛି, ଦେଖିବା। ଫାଇନାଲି ମୁଁ ବର୍ତ୍ତମାନ ଲିଫ୍ଟ ଭିତରେ ପଶିଯାଇଛି ଆଉ ଯାଉଛି ଉପରକୁ। ମୁଁ ତ ଏଠି ଜାଣେନି କ'ଣ କ'ଣ ସୁବିଧା କ'ଣ ଅଛି। ଆଉ ସେକେଣ୍ଡ ଫ୍ଲୋରକୁ ଯାଉଛି। ଏଠି ଦେଖିବେ ତା ଉପରେ କ'ଣ ଅଛି। ଲିଫ୍ଟ ଷ୍ଟାର୍ଟ ହେଇଗଲା। ଆଉ ପ୍ରାୟତଃ ସେକେଣ୍ଡ ଫ୍ଲୋର୍ ମୁଁ ପହଞ୍ଚିଗଲି ଭାବୁଛି। ସେକେଣ୍ଡ ଫ୍ଲୋରରେ ପହଞ୍ଚିଗଲି ପ୍ରାୟତଃ। ଆଉ ଏଠି ୱା ୱାଣ୍ଡରଫୁଲ୍, ମାନେ ଏ ଜାଗାଟା ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, ଆପଣମାନେ ଦେଖିପାରୁଥିବେ। ଖାଲି ଜଷ୍ଟ ଟିକେ ୱେଟ୍ କରିଯାଆନ୍ତୁ। ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାର ଦୃଶ୍ୟଟା ଦେଖିପାରୁଥିବେ ଆପଣମାନେ। ମାନେ ଏତେ ସୁନ୍ଦର ହେଇଛି ଏ ଜାଗାଟା, ପୁରା ମାନେ ଫିଲ୍ ଅଲଗା ପ୍ରକାର। ପୁରା ଘାସ ଫାସ ଲାଗିଛି, ଏଠି ବୁଲିବେ। ଆଉ ଏଠି ଦେଖିପାରୁଥିବେ ଆପଣ ଏ ଜାଗାଟା। ତାପରେ ପୁରା ଉପରକୁ ମୁଁ ଯିବି ଭାବୁଛି। ପୁରା ଉପରେ କ'ଣ ଅଛି ମୁଁ ଜାଣିନି। ଏଇଠି ଆସିକି ପହଞ୍ଚିଗଲି। ଏଇଟା ପ୍ରାୟତଃ ଟିକେ ବାଲକୁନି ଷ୍ଟାଇଲର ହେଇଛି ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି ଏଠି ଭିଡ଼ିଓଟା କରିକି। ଦେଖନ୍ତୁ ପୁରା ଉପରୁ ବସ୍ଟା, ବସ୍ କେମିତି ରହିଛି ଦେଖନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ପୁରା ଉପରକୁ ଯିବା ଆମେ। ପୁରା ଉପରେ କେମିତି ସୁନ୍ଦର ଲାଗୁଛି ଦେଖିବା। ଆପଣମାନେ ଦେଖିପାରୁଥିଲେ ଏବେ ଏଇ ଜାଗାଟା କେମିତି। ତାପରେ ଉପରକୁ ମୁଁ ଯିବି ବର୍ତ୍ତମାନ, ପୁଣି ଲିଫ୍ଟରେ ଉପରକୁ ଇଏ କରୁଛି ଆଉ ପୁରା ଲାଷ୍ଟ ଫ୍ଲୋରକୁ ଯିବି। ଆଉ ଲାଷ୍ଟ ଫ୍ଲୋରରୁ ଆପଣଙ୍କୁ ଭିୟୁଟା ଦେଖେଇବି। ଆଉ ଭିଡ଼ିଓଟେ ଆପଣମାନେ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ତ ଆପଣ ଭିଡ଼ିଓଟା କିଛି ଦେଖିପାରିବେନି, ଯେହେତୁ ମୁଁ ବହୁତ କଷ୍ଟରେ ଆସି ଭିଡ଼ିଓଟା ବନାଉଛି। ଆଉ ଯାଉଛି, ଲିଫ୍ଟ ଆସିବ ଏବେ, ଉପରକୁ ଆସିଗଲା ଲିଫ୍ଟ, ପ୍ରାୟ ଖୋଲିଯିବ ଏବେ। ଆଉ ଖୋଲିଲା ପରେ ପୁରା ଉପରକୁ ଯିବା, ଭିଡ଼ିଓଟା ଦେଖିବା ଆପଣଙ୍କୁ ଜାଗାଟା କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଦେଖିପାରୁଥିବେ ଆପଣମାନେ ବି। ଫାଇନାଲି ମୋର ଲିଫ୍ଟ ଖୋଲିଗଲା। ଏଠି ଲିଫ୍ଟ ଭିତରକୁ ଯିବି ଆଉ ଉପରକୁ ଯିବା ପାଇଁ ଚେଷ୍ଟା କରିବି। ସରି, ଆଉ ଉପରକୁ ନାହିଁ ପ୍ରାୟ। ଆଉ 1 2, 1 2 ଅଛି, ଉପରକୁ ନାହିଁ ଆଉ ଲିଫ୍ଟ। ଏଠି ସିଡ଼ିରେ ଚାଲି ଚାଲି ଯିବି। ସିଡ଼ିଟା ଦେଖ। ଚାଲିବାକୁ ଆସିଲି ପ୍ରୋଗ୍ରାମ, ମୁଁ ଭାବିଥିଲି ଲିଫ୍ଟ ଥିବ, ଏଠି ଲିଫ୍ଟ ନାହିଁ। ବହୁତ କଷ୍ଟରେ ଆସିକି ଉପରେ ପହଞ୍ଚିଲି। ଆଉ ଆପଣଙ୍କୁ ଏଇ ଜାଗାଟା ବି ଦେଖାଉଛି, ଦେଖନ୍ତୁ। ଏବେ କାମ ଚାଲିଛି ନୂଆ ନୂଆ ଏଠି। ଏଇଟା ଦେଖନ୍ତୁ, ପୁରା କଟକ ବସଷ୍ଟାଣ୍ଡ ଉପରେ ମୁଁ ଅଛି।
ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ଏଇଟା ଦେଖନ୍ତୁ, ଏବେ କାମ ଚାଲିଛି ନୂଆ ଷ୍ଟାର୍ଟ। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଯାଇଛି, ଗୋଟେ ବାସନରେ ସବୁ କରାହେଇଛି ଦେଖନ୍ତୁ। ଆଉ ଆପଣ ତ ଭିଡ଼ିଓଟା ପୁରା ଦେଖିଲେ, ଆଉ କୁହନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଜାଗାଟା କେମିତି ଲାଗିଲା। ଯେହେତୁ ଏଇଟା ନୂଆ ନୂଆ ଷ୍ଟାର୍ଟ ହେଉଛି, ଆଉ କିନ୍ତୁ ଗୋଟିଏ ଦୁଃଖ ରହିଗଲା ମୋର, ଆପଣମାନଙ୍କୁ ମାନେ ଆହାରଟା ଦେଖେଇବି ବୋଲି ଭାବିଥିଲି, କିନ୍ତୁ ପ୍ରାୟତଃ 2.5 ଘଣ୍ଟା 3 ଘଣ୍ଟା ଏମିତି ୱେଟ୍ କଲିଣି, କାହିଁକିନା ମୋତେ ବାଲେଶ୍ୱର ଯିବାର ଅଛି। ଆପଣମାନେ ଜାଣିଥିବେ ମୁଁ ବାଲେଶ୍ୱର ଘର, ମୁଁ ଯେହେତୁ ମୋତେ 4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗିବ ଆଉ ରାତି ହେଇଯିବ, ସେଥିଲାଗି ମୁଁ ପଳେଇ ଯାଉଛି। ଦେଖାଯାଉ ଭିଡ଼ିଓଟା ଆଉ କେତେବେଳେ ଯଦି ଷ୍ଟାର୍ଟ କରିବି ତାହେଲେ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଯଦି ମୋ ଆକାଉଣ୍ଟରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଟିକେ କେଉଁ କେଉଁ ଜାଗାରୁ କେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।